କଂସ ମହାରାଜଙ୍କ ସହ ଏଡିଏମ୍ ଅଛନ୍ତି ଏବଂ ସମସ୍ତ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ସଭ୍ୟ ଅଛନ୍ତି। ଏକୁ ନେଇକି ଆମେ ବି ଆଲୋଚନା କରିବା।
ଆମର ଧନୁଯାତ୍ରାର ସବୁ କଳାକାର ବୃନ୍ଦ ଏବଂ ସବୁ କମିଟି ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ପୂଜା ବହୁତ ଭଲସେ ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନା ଯୋଉ କାର୍ଯ୍ୟକ୍ରମ ଅଛି, ସେଟା ମଧ୍ୟ ସଫଳତା ସାଙ୍ଗରେ ଆମର ପୂର୍ଣ୍ଣ ହେଇଛି। ମୁଁ ଆଶା କରିବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ବହୁତ ଭଲସେ ହେବ ଏବଂ ଏଥିରେ ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ। ଆଉ ଥରେ ସମସ୍ତଙ୍କୁ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଗତଥର ସଫଳ ହେଇଥିଲା ଧନୁଯାତ୍ରା, ଏଥର ଧନୁଯାତ୍ରା ପାଇଁ କଣ କଣ ଅଧିକ ଆକର୍ଷଣ କରାଯିବ? ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ଦର୍ଶକ ଆସିବେ, ତାକେ କେମିତି?
ଦେଖନ୍ତୁ, ଗଲା ଥର ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଧନୁଯାତ୍ରାକୁ ଅଧିକ ଆର୍ଥିକ ରାଶି ପ୍ରଦାନ କରାହେଇଥିଲା ଓ ତାର ଏଇଟା ହେଇଥିବାର ଯୋଗୁଁ ଆମେ ଧନୁଯାତ୍ରାକୁ ବହୁତ ଭଲ ଭାବେ ସେ କରିପାରିଥିଲା। ଏଥର ମଧ୍ୟ ଆମେ ଆଶା କରୁଛୁ କି ଧନୁଯାତ୍ରା ବହୁତ ଭଲସେ ହେବ ଏବଂ ଯେମିତି ଗଲା ଥର ହେଇଥିଲା ତାର ଅପେକ୍ଷା ଆଉ ଭଲସେ ଆମେ କରିବା। ଏଥିଲାଗି ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ମଧ୍ୟ ସହଯୋଗ ଆମକୁ ଦରକାର ପଡିବ। ତ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ମଧ୍ୟ ଆମେ ଗଲା ଥର ଭଳିଆ ମିଶିକି ଧନୁଯାତ୍ରା ମହୋତ୍ସବକୁ ବହୁତ ଭଲ ଭାବେ ପାଳନ କରିବା। ଦେଖନ୍ତୁ, ମହାରାଜ କଂସ ତ ମଥୁରା ନଗରୀର ରାଜା ଅଛନ୍ତି ଆଉ ଏବେ ତାଙ୍କର ରାଜ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଶା କର୍ମା ତାଙ୍କର ରାଜ୍ୟରେ ମଥୁରାର ସବୁ ନଗରବାସୀ ଖୁସି ରହିବେ ଏବଂ ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଦେଖନ୍ତୁ, ଇଏ ମା ସମଲେଇଙ୍କ ପୀଠରୁ ଇଏ ପୂଜାର୍ଚ୍ଚନା ହେଲା ପରେ ଘଣ୍ଟ ବାଜିରେ ପୁରା ଦୁଲୁକୁଛି ପୁରା ପରିବେଶ। ଦେଖନ୍ତୁ, ଇଏ ପୂଜା ହେଲା ପରେ ଇଏ ଶୁଭ ସ୍ତମ୍ଭକୁ ବାଦ୍ୟ ଏବଂ ଘଣ୍ଟ ଦୁଲଦୁଲିରେ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆହେବ ଏବଂ ହାଟପଦାରେ ଇଏ ଶୁଭ ସ୍ତମ୍ଭ ସ୍ଥାପନା କରାହବ। ଏକୁ ନେଇକରି ଆମେ ଆଲୋଚନା କରିବା।
ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମଥୁରାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଆମେ ଆସିଲୁ ଶୋଭାଯାତ୍ରାରେ ଏବଂ ଏଇ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଅଛୁ, ଯାହାକି ଯାତ୍ରାର ସର୍ବମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଭବିଷ୍ୟତ କାମନା କରି ରାଜପୁରୋହିତ ତାଙ୍କର ମନ୍ତ୍ରପାଠ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ, ଏସ୍ପି ମହାଶୟ, ଏଡିଏମ୍ ମହାଶୟ, ତାଙ୍କ ସହିତ ସମ୍ପାଦକ ମହାଶୟ, ଯାତ୍ରାର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ହେଲା। ମୋର ଗୋଟେ ନୂତନ ନୂଆ ଅନୁଭୂତି ଆସିଲା ୟାର, ଯଦ୍ୱାରା କି ଆଜି ସସମ୍ମାନେ ମୋତେ ସମସ୍ତଙ୍କର ସମ୍ମୁଖରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମ୍ମୁଖରେ ମୋତେ ବରଣ କରିଛନ୍ତି କଂସ ଭୂମିକା ନିଭାଇବା ପାଇଁ 78ତମ ଧନୁଯାତ୍ରା ମହୋତ୍ସବରେ। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳୀ, ଭୂମିକମ୍ପ ହେଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଘିତାର କୁଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବ ଲୋକ ଯାଏ, ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳ ନିଧନ କରିବି ମୁହିଁ ନନ୍ଦର ନନ୍ଦନ।
ଆମ ସାଙ୍ଗ ଅଛନ୍ତି ମହେନ୍ଦ୍ର ମହାପାତ୍ର, କଥା ହେଇଯିବା। ଆଜି ଶୁଭ ସ୍ତମ୍ଭ ସ୍ଥାପନାର ପୂଜାର୍ଚ୍ଚନା ହେଲା, କେମିତି ଦେଖନ୍ତୁ ଦେଖୁ?
ବହୁତ ଶୁଭକାମନା ଆଉ ଆମେ ଆଶା କରୁଛୁ ଏଥର ଧନୁଯାତ୍ରା ବହୁତ ଜାକଜମକରେ ଏବଂ ବହୁତ ଶୃଙ୍ଖଳିତ ଭାବରେ ହେବ ବୋଲି ଆଶା କରୁଛୁ।
ଆପଣ ଦୀର୍ଘ 2 ବର୍ଷ ହେଲା ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଏଇ ଧନୁଯାତ୍ରାକୁ ଆପଣ?
ନାଇଁ, ବହୁତ ଖୁସି ଲାଗୁଛି ଏବଂ ଏହି ଅବସରରେ ସାମିଲ ହେବାର ଯୋଉ ସୌଭାଗ୍ୟ ଲାଭ କରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରନ୍ତି ଯିଏ ଅତିରିକ୍ତ ଜିଲ୍ଲାପାଳ ଥିଲେ ମହେନ୍ଦ୍ର କୁମାର ମହାପାତ୍ର। ଆମ ସାଙ୍ଗ ଅଛନ୍ତି ଯେ ରାଜେନ୍ଦ୍ର ପ୍ରସାଦ ସିଂ ଅଛନ୍ତି, କଥା ହେଇଯିବା। ଯେହେତୁ ଇଏ ଦୀର୍ଘ ଦିନ ତାଙ୍କ ଅଭିଜ୍ଞତା ଅଛି ଇଏ ବାଦ୍ୟଯନ୍ତ୍ରରେ, ତାଙ୍କୁ ଯୋଉ ଶୁଭସ୍ତମ୍ଭ ନିଆହବ ହାଟପଦାରେ, କଣ ସବୁ କାର୍ଯ୍ୟକ୍ରମ ରହିଛି? ଯେହେତୁ ଆଜିଠୁ ଆରମ୍ଭ ହଉଛି, ଆଜିଠୁ ଶୁଭସ୍ତମ୍ଭ ସ୍ଥାପନ ହେଲା, ଏକୁ ନେଇକି କଣ ଆପଣ ଅଭିଜ୍ଞତା ଅଛି?
ଆଜ୍ଞା, ମୋର ଯାହା ଅଭିଜ୍ଞତା ଅଛି, ପରମ୍ପରା ଅନୁସାରେ ମାର୍ଗଶିର ମାସରେ ଯେକୌଣସି ତିଥିରେ ଗୋଟେ ଶୁଭଲଗ୍ନ ଧାର୍ଯ୍ୟ କରାଯାଏ, ଯୋଉଟାକି ଧନୁଯାତ୍ରାର ପ୍ରାକ୍ ଆରମ୍ଭ ମାନେ ଶୁଭସ୍ତମ୍ଭ ଦିଆଯାଏ। ସେଇ ଅନୁସାରେ ଆଜି ଆମର ରାଜପୁରୋହିତଙ୍କର ଗଣନା ଅନୁସାରେ ଆଜି 24 ନଭେମ୍ବର 2025ର ସନ୍ଧ୍ୟା 7:30ରେ ଶୁଭଲଗ୍ନ ଥିଲା। ସେଥିପାଇଁ ଆମେ ମା ସମଲେଇଙ୍କ ଠାରେ ଆବେଦନ କଲୁ, କରୁଣା ମାନେ ମାଗିଲୁ, ସବୁ ଆଦେଶ ମାଗିଲୁ ଏବଂ ତାଙ୍କର ସମଲେଶ୍ୱରୀ ମାତାଙ୍କର ଆଦେଶ କ୍ରମେ ଆମେ ବର୍ତ୍ତମାନ ଚାଲିଲୁ ହାଟପଦାର ସଞ୍ଚାର ପଡ଼ିଆକୁ, ଯୋଉଠି ଶୁଭସ୍ତମ୍ଭ ସ୍ଥାପନ ହେବ।
ବର୍ତ୍ତମାନ ଇଏ 78ତମ ଧନୁଯାତ୍ରା ଦିବସ ହଉଛି। ଏଥର କେମିତି ପ୍ରକାର ଆପଣ ଆୟୋଜନ କଥା କରିବେ?
ଏଥର ଆଜ୍ଞା ଆମେ ଆହୁରି ମାନେ ବ୍ୟାପକ ଭାବରେ ଧନୁଯାତ୍ରା ଆୟୋଜନ କରିବାକୁ ଚାହୁଁଛୁ। ଆଉ ସେ ଅନୁସାରେ ଆମର ପ୍ରଶାସନ ସହିତ ଆମର କଥାବାର୍ତ୍ତା ବି ଚାଲିଛି। ଆଉ ଯୋଉ ରାଜ ଦରବାର ହେଲା, ସେ ରଙ୍ଗମହଲ ହେଲା, ଯାହା ବି ସବୁ ଆହୁରି ସୁନ୍ଦର ଭାବରେ ଏଥର ନିଶ୍ଚିତ ହବ।
କିନ୍ତୁ ନିଶ୍ଚିତ ଭାବରେ କେମିତି ଆଡମ୍ବର ସହକାରେ ଏଥର ଧନୁଯାତ୍ରା ହବ, ଏଥିପାଇଁ ପୁରା ଦମ ଲାଗିଛନ୍ତି ସମସ୍ତ ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ଥିଲେ ଆବାହକ ଥିଲେ। ଏବଂ ଏକୁ ନେଇକରି ବର୍ତ୍ତମାନ ଦେଖନ୍ତୁ, ଆମ ମୁଖ୍ୟ ଯିଏ ଅଛନ୍ତି, ସମସ୍ତଙ୍କର ଯିଏ ରଙ୍ଗ ଲଗାନ୍ତି ଏବଂ ଯିଏ କଂସ ମହାରାଜ ସବୁ ଆରମ୍ଭ କରି ସମସ୍ତ କଳାକାରଙ୍କୁ ଯିଏ ସାଜନ୍ତି, ସେ ମୁଖ୍ୟ କଳାକାର ଅଛନ୍ତି। କଥା ହେଇଯିବା। ଆଜ୍ଞା, ଆପଣ ଦୀର୍ଘ ବର୍ଷ ହେଲା କଳାକାରଙ୍କୁ ଆପଣ ବିଭିନ୍ନ ରୂପରେ ନିଅନ୍ତି, ଏଥର କେମିତି ଆପଣ ନୂଆ ଢାଞ୍ଚାରେ କରିବେ?
ଏଥର ବହୁତ ନୂଆ ଢାଞ୍ଚାରେ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଆମର 17ଟି ରାଜ୍ୟରୁ ଆସୁଛନ୍ତି ନୃତ୍ୟ ଦଳ ଗୁଡ଼ା। ତାପରେ ଏଥର ସର୍ବପ୍ରଥମ ଥର ପାଇଁ ଆମେ ଶ୍ରୀଲଙ୍କା ସହିତ ଯୋଗାଯୋଗ କରିଛୁ ଆଉ ଆମ ଯାତ୍ରା ଭିତରେ ସେଟା ଷଷ୍ଠ ହେଇଯିବ, ସେମାନେ ବି ଆସିବାକୁ ସମ୍ମତି ପ୍ରଦାନ କରୁଛନ୍ତି।
ତ କେତେ ବର୍ଷ ହେଲା ଆପଣ ଏ କଳାକାରମାନଙ୍କୁ କଳାକାର ଅଭିନୟର କଳାକାର ଆକୃତି କରନ୍ତି?
ମୁଁ 2004 ମସିହାରୁ ଏଇ ଆମର ପ୍ରଶାସନ ଏ ଯାତ୍ରା ହାତକୁ ନେବା ପରଠୁ ଏଇ ସାଂସ୍କୃତିକ ଦଳମାନେ ଯୋଉ ଯୋଉଠି ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି 21 ବର୍ଷ ହେଲା ଏ କାମ ମୁଁ କରିଆସୁଛି।
ଦେଖୁଥିଲେ, ଯିଏ ଥିଲେ ଯେ କଳାକାର ମାନଙ୍କୁ ରୂପ ଦିଅନ୍ତି ଏବଂ କଳାକାରଙ୍କୁ ସଜେଇକିରି କୋଉ କୋଉ କିଏ କେଉଁ କଳାରେ ଅଭିନୟ କରିବ ତାକୁ ସଜାନ୍ତି। ଏକୁ ଆଜି ଯୋଉ ଏଇ ଯୋଉ ପରମ୍ପରା ରହିଛି, ଦୀର୍ଘ 78 ବର୍ଷ ହେଲା ଯୋଉ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରୁ ଇଏ ପୂଜାର୍ଚ୍ଚନା ହେଲା ପରେ ଏକ ବିରାଟ ଶୋଭାଯାତ୍ରାରେ ଯେ ଶୁଭସ୍ତମ୍ଭକୁ ନିଆଯାଏ ହାଟପଦା ଏବଂ ହାଟପଦାରେ ଜିଲ୍ଲାପାଳ ଯିଏକି ଏଇ ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ମୁଖ୍ୟ ସଭାପତି, ତାଙ୍କ ମାଧ୍ୟମରେ ଏ ଶୁଭସ୍ତମ୍ଭ ସ୍ଥାପନା ହୁଏ। ଏକୁ ନେଇକରି ବରଗଡ଼ବାସୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।